ମଦ ଦୋକାନ ପାଇଁ ସବୁ ନିୟମ କୁଫୁ। ଜନଗହଳିପୂର୍ଣ୍ଣ ରାସ୍ତା କଡ଼ରେ ମଦ ବାର୍ ଖୋଲିବାକୁ ଅନୁମତି ଦେଇଛି ଅବକାରୀ ବିଭାଗ। ଯାଜପୁର ସିଂହପୁର ରାସ୍ତାର ଆକୁଲିଆ ନିକଟରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ସେପଟେ ନିୟମ ଉଲ୍ଲଂଘନ କରି ଏଠାରେ ବାର୍ ଖୋଲିବା ପାଇଁ ଅନୁମତି ମିଳିଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। କାରଣ ଏହି ଜାଗା ଆଜି ଯାଏଁ ଘରବାଡ଼ିରେ ପରିବର୍ତ୍ତନ ହୋଇନାହିଁ। ଏଠାରେ ହନୁମାନ ମନ୍ଦିର ସହିତ ଏକାଧିକ ସ୍କୁଲ ଓ କଲେଜ ଥିବା ସତ୍ତ୍ୱେ କିପରି ଅବକାରୀ ବିଭାଗ ବାର୍ ଖୋଲିବାକୁ ଅନୁମତି ଦେଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଜିଲ୍ଲାପାଳକୁ ଆଜି ଭେଟିଲୁ, 500 ପରିବାରଙ୍କର ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର ତାଙ୍କୁ ଦେଲୁ, ଆରଟିଆଇର ନକଲ ଦେଲୁ, ଜମିର ବେନାମୀ କାଗଜପତ୍ର ତାଙ୍କ ପାଖକୁ ଆମେ ଦେଲୁ। ତେଣୁ ଜିଲ୍ଲାପାଳ ତାକୁ ଲିପିବଦ୍ଧ କରିକି ଆମକୁ 7 ଦିନ ସମୟ ମାଗିଛନ୍ତି। 7 ଦିନ ପରେ ଯଦି କ'ଣ ହେବ, ତାପରେ ଆମେ କମିଶନରକୁ ଯିବୁ, କମିଶନର ପରେ ହାଇକୋର୍ଟକୁ ଯିବୁ, ହାଇକୋର୍ଟ ପରେ ସୁପ୍ରିମକୋର୍ଟ ଅଛନ୍ତି।
ସମ୍ପୂର୍ଣ୍ଣ ବେଆଇନ ଭାବରେ ଏକ ମଦ ଦୋକାନ ଗୋଟେ ଦିନ ପାଇଁ ଲାଇସେନ୍ସ ପାଇଥିବା ତଳେ ଆଜକୁ 5 ମାସ ହେଲା ବିନା ଦ୍ୱିଧାରେ ଚଲେଇଛନ୍ତି। ନା ସେ ସରକାରଙ୍କର କୌଣସି ଆଇନ କାନୁନକୁ ମାନିଛନ୍ତି, ନା ସରକାରଙ୍କର ଯେତିକି ଗୋଟେ ବାର ଖୋଲିବାର ଯେଉଁ ନଥିପତ୍ର ପ୍ରମାଣପତ୍ରର ଆବଶ୍ୟକତା ଅଛି ନା ତାଙ୍କ ପାଖରେ ଅଛି। ଜିଲ୍ଲାପାଳ ମହୋଦୟ 7 ଦିନର ସମୟ ନେଇଛନ୍ତି। ଯଦି 7 ଦିନ ଭିତରେ ଉକ୍ତ ସମସ୍ୟାର ସମାଧାନ ନ ହୁଏ, ଆମେ ଆଇନ ଆଶ୍ରୟ ନେବା ସହିତ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆଗାମୀ ଦିନରେ ସେଠାରେ ଏକ ଏ ସମସ୍ୟାକୁ ନେଇକି ଗୋଟେ ଗଣ ଆନ୍ଦୋଳନ ସୃଷ୍ଟି ହେବ।
ମଦ ବାର୍ ଖୋଲିବା ପାଇଁ ସ୍ଥାନୀୟ ସରପଞ୍ଚ, ତହସିଲ, ବ୍ଲକ ପ୍ରଶାସନଠାରୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ କିପରି ମିଳିଛି, ତାହା ମଧ୍ୟ ତଦନ୍ତ ସାପେକ୍ଷ। ପ୍ରତିବାଦରେ ଲୋକେ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏନେଇ ଘଟଣାର ତଦନ୍ତ ପାଇଁ ଅବକାରୀ ଅଧୀକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ତଦନ୍ତ ରିପୋର୍ଟ ଆସିବା ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଯେ ଯେଉଁ ସ୍ଥାନରେ ମଦ କାଉଣ୍ଟରଟି ଖୋଲା ହେଇଛି, ଗୋଟେ ବିଶାଳ ଅଟ୍ଟାଳିକା ସେଠି ତିଆରି ହେଇଛି, ସେ ଜାଗାଟି ବର୍ତ୍ତମାନ ଏବେ ବି ଜଳଜମିରେ ଅଛି, ଘର ବାଡ଼ିକି କନଭର୍ଟ ହେଇନାହିଁ। ତୃତୀୟ ଅଭିଯୋଗ ଥିଲା ଯେ ସେ ରାସ୍ତା ଦେଇକି ପାଖରେ ଯେଉଁ କଲେଜ ଅଛି, ବରୁଣେଶ୍ୱର ମହାବିଦ୍ୟାଳୟ, ବ୍ରଜସୁନ୍ଦର ମହାବିଦ୍ୟାଳୟ, ବ୍ରଜସୁନ୍ଦର ହାଇସ୍କୁଲ, ସେଇ ରାସ୍ତା ଦେଇ ଶହ ଶହ ଛାତ୍ରଛାତ୍ରୀ ଯିବା ଆସିବା କରୁଛନ୍ତି। ସେ ଛାତ୍ରଛାତ୍ରୀମାନଙ୍କ ଉପରେ ମଧ୍ୟ ବର୍ତ୍ତମାନ ବିପଦ ଅଛି। ଚତୁର୍ଥ ଅଭିଯୋଗ ହେଉଛି ଯେ ଯେଉଁ ସ୍ଥାନରେ ମଦ କାଉଣ୍ଟରଟା ଖୋଲା ହେଇଛି, ସେ ସ୍ଥାନଟି ଏକ ଦୁର୍ଘଟଣା ପ୍ରବଣ ଜାଗା, ସେଠି କୌଣସି ମୁହୂର୍ତ୍ତରେ ବି ଦୁର୍ଘଟଣା ହେଇପାରେ।
ଚୋରା ମଦରେ ଯେମିତି ଆପଣ ଦେଖିପାରିବେ, କଣ୍ଟିନ୍ୟୁସଲି ଆମର ଚଢ଼ାଉ ଚାଲୁଛି। ତାର ଆଜି ଯେଉଁ ଗ୍ରିଭାନ୍ସ ଥିଲା, ସେ ସ୍ପେସିଫିକ୍ ଲାଇସେନ୍ସ ସପ୍ ଅଗେନ୍ଷ୍ଟ ଥିଲା, ଯେଉଁଟା ସେ କହୁଛନ୍ତି ସେ ଲାଇସେନ୍ସ ଟର୍ମସର ଭାୟୋଲେସନ୍ କରୁଛି। ତ ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ଅଛି, ସେ ନିଜେ ଯାଇକି ସେଠି ଇନକ୍ୱାରି କରିବେ। କିଛି ବି ଅଗର ଭାୟୋଲେସନ୍ ବାହାରିବେ ତ ତାର ଆଇନ ଅନୁସାରେ ତାର ଅଗେନ୍ଷ୍ଟ ଆମେ ଆକ୍ସନ୍ ନେବେ।
କେବଳ ଏହି ଗୋଟିଏ ଘଟଣା ନୁହେଁ, ବାର୍ ପାଇଁ ଅବକାରୀ ବିଭାଗ ଲାଇସେନ୍ସ ଦେବାବେଳେ ନିୟମକୁ ଉଲ୍ଲଂଘନ କରୁଥିବା ଅଭିଯୋଗ ହେଉଛି। ଏ ଦିଗରେ ପଦକ୍ଷେପ ନିଆ ନଗଲେ ଆଗକୁ ଜନ ଅସନ୍ତୋଷ ବୃଦ୍ଧି ପାଇବାର ଆଶଙ୍କା ରହିଛି। Bureau report, Zee Media.